ଧରାକୁ ଆସିଲା ପ୍ରବଳ ଶୀତ, ପାଟ ପତନି ଘୋଡ଼େଇ ହେଲେ ପ୍ରଭୁ ଜଗନ୍ନାଥ। ଏହା ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଘୋଡ଼ ଲାଗି ବେଶର କଥା, ପ୍ରାବରଣ ଷଷ୍ଠୀ ବା ଓଢ଼ଣ ଷଷ୍ଠୀର କଥା। ହେମନ୍ତ ଋତୁର ପ୍ରାରମ୍ଭରେ ମାର୍ଗଶିର ଶୁକ୍ଳପକ୍ଷ ଷଷ୍ଠୀଠାରୁ ମହାପ୍ରଭୁ ଘୋଡ଼ ଲାଗି ହୁଅନ୍ତି। ଏହି ଉତ୍ସବକୁ ପ୍ରାବରଣ ଉତ୍ସବ ବୋଲି କୁହାଯାଏ। ଶୀତର ପ୍ରକୋପ ଅନୁଭୂତ ନ ହେବା ପାଇଁ ମହାପ୍ରଭୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଘୋଡ଼ି ହୁଅନ୍ତି। ବସନ୍ତ ପଞ୍ଚମୀ ପରେ ଶୀତର ପ୍ରକୋପ କମି ଆସୁଥିବାରୁ ମହାପ୍ରଭୁ ଘୋଡ଼ ଲାଗି ନ ହୋଇ ବସ୍ତ୍ର ଲାଗି ହୁଅନ୍ତି। ଏହି ଉତ୍ସବ ସମ୍ପର୍କରେ ଯାତ୍ରା ଭାଗବତରେ ଉଲ୍ଲେଖ ଅଛି, ମାର୍ଗଶିରେ ଶୀତେ ପକ୍ଷେ ଷଷ୍ଠ୍ୟାଞ୍ଚୈବ ଜନାର୍ଦ୍ଦନಂ ବସ୍ତୈ ପ୍ରାବୁଣାୟର୍ଦେବ ସର୍ବାଭୀଷ୍ଟ ଫଳାତ୍ଫୟେ। ସେହିପରି ନୀଳାଦ୍ରି ମହୋଦୟରେ ଉଲ୍ଲେଖ ଅଛି, ତତଃ ଷଷ୍ଠୀ ଦିନେ ପ୍ରାତଃ ପୂଜାନ୍ତରତେ ହରେଃ। ଏବଂ ଏହି ଉତ୍ସବ ସମ୍ପର୍କରେ ସ୍କନ୍ଦ ପୁରାଣରେ ପୁଣି ଉଲ୍ଲେଖ ଅଛି, ମାର୍ଗ ଶୀର୍ଷେ ଶୀତେ ପକ୍ଷେ ଷଷ୍ଠ୍ୟାଂ ପ୍ରାବରଣୋତ୍ସବମ୍। ଶ୍ରୀମନ୍ଦିରରେ ଏହି ଉତ୍ସବ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ଏହି ଯାତ୍ରାର ତିଥି ନିରୂପଣ କରି କୁହାଯାଇଛି ଯେ ପ୍ରାବରଣ ଷଷ୍ଠୀ ମାର୍ଗଶିର ଶୁକ୍ଳ ଷଷ୍ଠୀରେ ଏବଂ ଷଷ୍ଠୀ ବିଧା ଥିଲେ ପଞ୍ଚମୀ ବିଧା ତିଥିରେ ଓ ଷଷ୍ଠୀ ତିଥିରେ କ୍ଷୟ ଥିଲେ ପୂର୍ବ ଦିବସରେ ତଥା ବୃଦ୍ଧି ପକ୍ଷରେ ବୃଦ୍ଧି ଦିବସରେ ହିଁ ପାଳିତ ହୋଇଥାଏ। ଏହି ଓଢ଼ଣ ଲାଗି ଉତ୍ସବ ଷଷ୍ଠୀ ତିଥିରେ ପାଳିତ ହେଉଥିଲେ ମଧ୍ୟ ଏହାର ଅଧିବାସ ବିଧି ପଞ୍ଚମୀ ଦିନ ପାଳିତ ହୁଏ। ଏହି ପଞ୍ଚମୀ ଦିନ ଶ୍ରୀଜୀଉଙ୍କର ରାତ୍ର ଚନ୍ଦନ ଲାଗି ବଢ଼ିବା ପରେ ପତନୀ ଘୋଡ଼, ଖଣ୍ଡୁଆ ଘୋଡ଼, ପାଗ, ମଦନମୋହନଙ୍କ କବରୀ, ବିମଳା, ଲକ୍ଷ୍ମୀ ଓ ସରସ୍ୱତୀଙ୍କ ଘୋଡ଼ ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥାଏ। ଏହା ପୂର୍ବରୁ ଭୋଗମଣ୍ଡପ ଘର ଧୋ ପଖାଳ ହୋଇ ଚାନ୍ଦୁଆ ପ୍ରଭୃତି ବନ୍ଧାଯାଇ ସଜ୍ଜିତ ହୋଇ ରହିଥାଏ। ତିନି ଗୋଟି ମଣ୍ଡଳ ଉପରେ ଚାଙ୍ଗୁଡ଼ାରେ ଘୋଡ଼ମାନଙ୍କୁ ରଖାଯିବା ପରେ ଅଧିବାସ କର୍ମ ବଢ଼େ। ଏହାପରେ ଦୁଆର ମୁଦ ହୁଏ। ବଡ଼ସିଂହାର ଭୋଗ ସରିବା ପରେ ଠାକୁରମାନଙ୍କର ମଇଲମ ବଢ଼େ। ପାଣି ପଡ଼ି ମହାସ୍ନାନ ବଢ଼ିବା ପରେ ସିଂହାସନରେ ଠାକୁରମାନେ ଝିନପତନି ଲାଗି ହୁଅନ୍ତି। ତିନି ଗୋଟି ରୂପା ପିଙ୍ଗଣରେ ସର୍ବାଙ୍ଗ ବିଜେ ହୋଇ ଆସି ସର୍ବାଙ୍ଗ ଲାଗି ବଢ଼ିଥାଏ। ପରେ ପଇଡ଼, ବିଡ଼ିଆ, ଘଷା ମଣୋହି ବଢ଼ି ଆଳତି ପରେ ପହୁଡ଼ ହୁଏ। ଏଦିନ ଅଧିବାସ ଯୋଗୁଁ ପୁଷ୍ପାଞ୍ଜଳି ଠାକୁର ବିଜେ ହୁଅନ୍ତି ନାହିଁ। ଷଷ୍ଠୀ ଦିନ ଶ୍ରୀଜୀଉଙ୍କର ସକାଳ ଧୂପ ବଢ଼ିଲା ପରେ ମଇଲମ ହୁଏ। ଗତ ଦିନ ଭୋଗମଣ୍ଡପ ଘରେ ଅଧିବାସ ହୋଇଥିବା ଘୋଡ଼ମାନଙ୍କୁ ଘଣ୍ଟ, ଛତା, କାହାଳି ସହିତ ପଟୁଆରରେ ଶ୍ରୀମନ୍ଦିରକୁ ତିନି ବେଡ଼ା ପ୍ରଦକ୍ଷିଣ କରାଇ ଭିତର ସିଂହାସନକୁ ବିଜେ କରାଯାଏ। ସିଂହାସନରେ ଠାକୁରଙ୍କର ପାଗ ଓ ଘୋଡ଼ ଲାଗି ବଢ଼ିଲେ ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୁଏ। ଏହାପରେ ଶ୍ରୀଅଙ୍ଗରେ ପ୍ରସାଦ ଲାଗି ସରିଲେ ତିନି ବାଡ଼ରେ ବନ୍ଦାପନା ବଢ଼େ। ଏସବୁ ସରି ପାଣି ପଡ଼ି ଧୋ ପଖାଳ ପରେ ରୋଷକୁ ମଧ୍ୟାହ୍ନ ଧୂପ ଡାକିଗଲେ ଛେକ ଆସି ଷୋଡ଼ଶୋପଚାରର ବିଧିରେ ମଧ୍ୟାହ୍ନ ଭୋଗ ପୂଜା ବଢ଼େ। ଅନ୍ୟ ଯାତ୍ରାମାନଙ୍କରେ ଶ୍ରୀଜୀଉଙ୍କର ଦର୍ଶନ ପରି ଏହି ଯାତ୍ରା ଦର୍ଶନରେ ବହୁ ପୁଣ୍ୟ ସଞ୍ଚୟ ହୋଇଥାଏ। ବାମଦେବ ସଂହିତାରେ ଏହି ଯାତ୍ରା ଦର୍ଶନର ଫଳ ସମ୍ପର୍କରେ ଉଲ୍ଲେଖ ଅଛି, ଏତତ୍ କାଳେଦପି ଯେ ଦେବୀ ପଶ୍ୟନ୍ତି ହୀନ ସୁଖାନି ଚ। ଅର୍ଥାତ୍ ଏହି ଉତ୍ସବକୁ ଦର୍ଶନ କରୁଥିବା ବ୍ୟକ୍ତି ଇହଲୋକରେ ସମସ୍ତ ପାପ ତାପରୁ ଉଦ୍ଧାର ପାଇ ସାର୍ବୋତ ଭାବେ ସୁଖ ଲାଭ କରନ୍ତି ଏବଂ ସେମାନଙ୍କ ଅନ୍ତିମ କାଳରେ ବୈକୁଣ୍ଠ ଲାଭ ଓ ହରି ସାନ୍ନିଧ୍ୟ ସୁଲଭ ହୋଇଯାଏ। ଏହିଭଳି ଜଗନ୍ନାଥ ମହାପ୍ରଭୁଙ୍କ ସମ୍ପର୍କରେ ସବୁବେଳେ ଶୁଣିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ବିଭୂତି ସ୍ୱାଇଁ ଗାଲାଟେନମେଣ୍ଟ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍। ଜୟ ଜଗନ୍ନାଥ। ହେଇଗଲା ନନା, thank you.